ନାଇଁ, ଭେଣ୍ଡି ଖାଇବିନି।
ହଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ମାନେ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ପୁରା କୃତଜ୍ଞ। ମୋର ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ପୁରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ତାଙ୍କ ପାଇଁ। ଆଉ ମୋଠୁ ଯିଏ ବଡ଼ ବଡ଼ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ମୋ ଦିଲ ମାନେ ମୋ ହୃଦୟରୁ ନମସ୍କାର, ପ୍ରଣାମ ଜଣାଉଛି। ଯାହା ହଉ, ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି। ଆଉ ଗୋଟେ ଏମିତିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ଦେଇଛନ୍ତି ଭଲ ପାଇବା, ଯେଉଁଠିକି ମୋ ମନୋବଳ ପୁରା ମାନେ ଭାଙ୍ଗି ଯାଇଥିଲା ଯେ ମାନେ ଗୋଟେ ଏମିତି କଥା ଶୁଣିକି ପୁରା ମୁଁ ଆକ୍ଚୁଆଲି ସତ କଥା କହୁଛି, ଆଜି ଗୋଟେ କନଫେସ୍ କରୁଛି ମୁଁ ଇଏ ସୋସିଆଲ୍ ମିଡ଼ିଆରେ, ମୁଁ ପୁରା ମାନେ ଡିମୋଟିଭେଟ୍ ହେଇଯାଇଥିଲି। ଯେତେ ବି ବାହାରକୁ ନ ଦେଖେଇଲେ ବି ମାନେ ଭିତରୁ ପୁରା ମୁଁ ଭାଙ୍ଗି ହିଁ ପଡ଼ିଥିଲି। କିନ୍ତୁ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସପୋର୍ଟ ପାଇଁ ମାନେ ସମସ୍ତେ, ଏମିତିକି ରେଶମା, ମୀନାକ୍ଷୀ ମିଶ୍ର, ସମସ୍ତଙ୍କର ମାନେ ଏତେ ବଡ଼ ବଡ଼ ୟୁଟ୍ୟୁବର ବି ସେମାନଙ୍କର ସହଯୋଗ ପାଇକି ମୁଁ ଆକ୍ଚୁଆଲି ବହୁତ ମାନେ ମୁଁ ମାନେ ବହୁତ ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରିଲି। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଚାଲନ୍ତୁ, ସବୁଦିନ ତ ଆମେ ଗୋଟେ ଏଇ ମାନେ ଇଏରେ ମାନେ ବ୍ଲଗ୍ ଚାଲୁଛି, କିନ୍ତୁ ଆଜି ଗୋଟେ ଅଲଗା ପ୍ରକାର ବ୍ଲଗ୍ ଆସିଛି ଆପଣମାନଙ୍କ ପାଇଁ। ଆସିବ ଆପଣମାନଙ୍କ ପାଇଁ ଅଲଗା ପ୍ରକାର ପୁରା ବ୍ଲଗ୍ ଆଣିଛି। ସେ ହେଉଛି ଗୋଟେ ସ୍ପେଶାଲ୍, ମାନେ ସବୁ ସ୍ପେଶାଲ୍, ଯେହେତୁ ଚୈତ୍ର ମଙ୍ଗଳବାର, ଆଉ ତ ମଙ୍ଗଳବାରର ମାନେ ବିନା ପିଆଜ ରସୁଣର ଥାଳି ଆଉ ଚୈତ୍ର ମଙ୍ଗଳବାର ସ୍ପେଶାଲ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବସେଇ ଦେଇଛି ଆମର ମାନେ ଆଜିର ହେଉଛି ଚୈତ୍ର ମାସ ମଙ୍ଗଳବାର ପାଇଁ ସ୍ପେଶାଲ୍ ହେଉଛି ମାନେ ବିନା ପିଆଜ ରସୁଣ ଥାଳି। ତ ମୁଁ ଏଇଠି ବସେଇ ଦେଇଛି। ସେଇ ଥାଳିର ଗୋଟେ ଆଇଟମ୍ ହେଲା ଡାଲି, ଯେଉଁଟାକି ମୁଁ ବସେଇ ଦେଇଛି ଏଇଠି। ଆଉ ଏଇ ଡାଲିଟା ସ୍ପେଶାଲ୍ ଏଥିପାଇଁ ନର୍ମାଲି ମୁଁ ବସେଇଛି, ମୁଁ ଆଉ ଭିଡ଼ିଓ କରିପାରିଲିନି ବସେଇଲା ବେଳେ, ଭିଡ଼ିଓ କରିପାରେନି ବସାଇଲା ବେଳେ। ଏ ଡାଲିରେ ଆକ୍ଚୁଆଲି ମାନେ ଯେମିତି ତେଲ, ଲୁଣ, ହଳଦୀ, ମାନେ ସରି, ଲୁଣ ହଳଦୀ ଦେଇ ବସାନ୍ତି, ମୁଁ ସେମିତି ଲୁଣ ହଳଦୀ ଦେଇଛି। ଆଉ ଏକ୍ସଟ୍ରା ତା ଦେହରେ କଞ୍ଚା ଲଙ୍କା, ମାନେ ଭେସୁଙ୍ଗ ପତ୍ର ଆଉ ଜିରା ପାଉଡ଼ର ଟିକେ, ହେଙ୍ଗୁ, ବାସ୍ ଏତିକି ଆଡ଼୍ କରିଛି। ଆଡ଼୍ କରିକି ତାକୁ ବସେଇ ଦେଇଛି। ତାକୁ ଅଦା ଦେଇ ଛୁଙ୍କ କରିବି। ଛୁଙ୍କ କରିଲେ ଆପଣଙ୍କ ସହିତ କଥା। ତେଲ ପକାଇ ଦେଇଛି, ତେଲ ପୁରା ତାତିଗଲାଣି। ତାପରେ ଟିକେ ଜିରା ପକାଇଦେବା। ଯେହେତୁ ସାଧା ହେଉଛି ତ ମୁଁ ଟିକେ ଜିରା ପକାଇ ଦେଇଛି। ବାସ୍, ଭେଣ୍ଡି ପକାଇଦେବା। ଟିକେ ଭାଜିଦେବା ତାକୁ ଅଳ୍ପ ସମୟ ପାଇଁ। ଲୋ ଫ୍ଲେମ୍ରେ ଟିକେ ସମୟ ଭାଜିଦେବା। ଏଇଠି ଦେଖନ୍ତୁ, ନେଇଛି ଟିକେ ଜିରା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ବାସ୍, ମୁଁ ଠିକ୍ କ୍ୱାଣ୍ଟିଟିର ନେଇଛି, ତ ପକାଇ ଦେଉ ସବୁ। ସ୍ଲୋ ଫ୍ଲେମ୍ରେ ଟିକେ କମେଇ କମେଇ ଭାଜିଦେବା। ଚାଲନ୍ତୁ, ଏବେ ଜହ୍ନି ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଦେଖନ୍ତୁ, ମୋ ଭେଣ୍ଡି ଏବେ ହେଇଗଲା, ପୁରା ଗୋଟି ଗୋଟି ଭାଜି ହେଇଛି। ଦେଖନ୍ତୁ, ଅଳ୍ପ ଭେଣ୍ଡି ଥିଲା ତ ମୁଁ କରିଦେଇଛି। ଦେଖନ୍ତୁ, ପୁରା ଭେଣ୍ଡି ଭାଜି ହେଇଗଲାଣି। ଆକୁ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଜହ୍ନି କରିବା ପାଇଁ ଏମିତି ମୁଁ ଜହ୍ନି ସବୁ କାଟି ନେଇଛି, ଚୋପା ଛଡ଼େଇକି ମଝିରୁ କାଟି ନେଇଛି। ଆଉ ଏଇଠି କଢ଼େଇ ଦେଖନ୍ତୁ ତାତିଗଲାଣି। ଦେନ୍ ତେଲ ଟିକେ ପକାଇଦେବା। ସବୁଥିରେ ମୁଁ କମ୍ ତେଲ ବ୍ୟବହାର କରେ। ଦେଖନ୍ତୁ, ଅଳ୍ପ ପୁରା, କ୍ୟାମେରାରେ ଦେଖାଯାଉଛି ଏତେ, କିନ୍ତୁ ଅଳ୍ପ ପୁରା ଟିକେ ନେଇଛି। ତାପରେ ଦେଖନ୍ତୁ, ଜିରା ଟିକେ।
ଅଦା ଟିକେ। ତାପରେ ଦେଖନ୍ତୁ ବିଲାତି। ଆପଣ ବିଲାତିକୁ ଭଲସେ କାଟି ନେଇଯିବେ। ମୋର ଦେଶୀ ବିଲାତି ପୁରା ପାଚି ଯାଇଛି, ତ କାଟିବା ଅବସ୍ଥାରେ ସେ ଆଉ ନାହିଁ, ତ ମୁଁ ତାକୁ ସେମିତି ନେଇଯାଇଛି, ମାନେ ଖାଲି ସେମିତି ମଝିରୁ ଖଣ୍ଡ କରିଦେଇଛି। ଯେହେତୁ ଦେଶୀ ବିଲାତି ଗୁଡ଼ା, ସେ ସାଙ୍ଗେ ସାଙ୍ଗେ ପୁରା ମାନେ ସଫ୍ଟ ହେଇଗଲା। ଆଉ ଏଠି ଦେଖନ୍ତୁ, ନେଇଛି ଜିରା ପାଉଡ଼ର, ସରି, ଜିରା ପାଉଡ଼ର ନୁହଁ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ। ବାସ୍, ସବୁ ତ ମୁଁ କ୍ୱାଣ୍ଟିଟି ଅନୁସାରେ ନେଇଛି, ତ ମୁଁ ସେଥିପାଇଁ ସବୁ ପକାଇ ଦେଉଛି। ଠିକ୍ ହେବ ମୁଁ ଜାଣିଛି। ଦେନ୍ ଜହ୍ନିକି ପକାଇଦେବା। ଜହ୍ନିଟା ଟିକେ ମିଶାଇ ଦେବା ତା ସାଙ୍ଗରେ ଭଲକି। ଜହ୍ନିରୁ ତ ଅଟୋମେଟିକ୍ ପାଣି ବାହାରିବ। ବାସ୍, ତାକୁ ଘୋଡ଼େଇ ଦେବା, କମେଇ ଦେବା ଗ୍ୟାସ୍ ପୁରା ପୁରା କମେଇ ଦେଇଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରିବା ଆଉ ଗୋଟେ ହାତରେ କରିବା ବହୁତ କଷ୍ଟକର କଥା। ଦେଖନ୍ତୁ, ଟିକେ ଗରମ ମସଲା ଆଡ଼୍ କରିଦେବା। ବାସ୍, ଏବେ ଘୋଡ଼େଇ ଦେବା। ଏବେ ଆମର ରେଡ଼ି ହେଇଗଲା ଜହ୍ନି ରେସିପିଟା ରେଡ଼ି ହେଇଗଲା, ଜହ୍ନି ରାଇତା ବିନା ପିଆଜ ରସୁଣ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଦେଖନ୍ତୁ, ଏଇଠି ଆଳୁର ଗୋଟେ ରେସିପି ପ୍ରସ୍ତୁତ କରିବା। ଆଉ ଏ ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ଯେହେତୁ ଆଜି ବିନା ପିଆଜ ରସୁଣ ଥାଳି ପ୍ରସ୍ତୁତ କରୁଛି, ତ ସେଥିପାଇଁ ଭାବିଲି ଆଉ ଥରେ କରିବି ସେଇ ରେସିପିଟା। ଆଉ ଆଳୁ ତ ସହଜରେ ସମସ୍ତଙ୍କ ଘରେ ମିଳିଯାଏ। ଦେଖନ୍ତୁ, ଫାଷ୍ଟ ତେଲ ପକାଇଦେବା ଏମିତି। ମୋ କଢ଼େଇ ତାତି ଯାଇଛି। ମୁଁ ବହୁତ କମ୍ କମ୍ ତେଲରେ, ମାନେ ତେଲ ବ୍ୟବହାର କରି କରୁଛି। ଆକ୍ଚୁଆଲି ଆଜିକାଲି ଯେମିତି ସମୟ ହେଲାଣି, ସ୍ୱାସ୍ଥ୍ୟ ପାଇଁ ତେଲଟା ବହୁତ କ୍ଷତିକାରକ। ଦେଖନ୍ତୁ, ତେଲ ତାତିଗଲାଣି। ଆଉ ଦେଖନ୍ତୁ, ମୁଁ ଯେହେତୁ ମୋର ଗୋଟାଏ ହାତରେ ମୋବାଇଲ ଧରିଛି ଆଉ ଗୋଟାଏ ହାତରେ ରୋଷେଇ କରୁଛି, ତ ସେଥିପାଇଁ ମୁଁ ଏମିତି ସବୁ ଆଗରୁ ନେଇଯାଇଛି, ଯାହା ଯାହା ଦରକାର ସବୁ ପ୍ଲେଟ୍ରେ ନେଇଯାଇଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଏଇଠି। ତ ମୁଁ ଏଇ ଦେଖନ୍ତୁ, ମୁଁ ସବୁ ନେଇଯାଇଛି। ଆଉ ତ ଦେଖନ୍ତୁ, ଫାଷ୍ଟ ତେଲ ପକାଇଦେବା। ତାପରେ ଏମିତି ଗୋଟେ ଅଳେଇଚକୁ ଏମିତି ଟିକେ ଭାଙ୍ଗିକି ନେଇଯାଇଛି, ଆଉ ଟିକେ ଗୋଟେ ତେଜପତ୍ର, ଆଉ ଟିକେ ଜିରା। ବାସ୍, ଏଇ ଦୁଇଟା କଞ୍ଚା ଲଙ୍କା ପକାଇବି, କିନ୍ତୁ ପରେ, ଏବେ ନୁହଁ, ସେ ଫୁଟିବ। ଆଉ ଦେଖନ୍ତୁ, ଟିକେ ଅଦା ଛେଚା। ଦେଖନ୍ତୁ, ତାପରେ ଦେଖନ୍ତୁ, ବିଲାତିକି ନେଇଯାଇଛି। ମୋ ବିଲାତି ଗୁଡ଼ା ପୁରା ପାଚି ଯାଇଛି, ମୁଁ ସେ ନେଇ ତାକୁ କାଟି ପାରିନି, ଖାଲି ମଝିରୁ ଖଣ୍ଡ ଖଣ୍ଡ କରିଦେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ଆକ୍ଚୁଆଲି ରାଗ ପାଇଁ, ମାନେ ଖାଲି ଫ୍ଲେଭରଟା, ଭଲ ଫ୍ଲେଭରଟା ଟିକେ ଆସିବ, ସେଥିପାଇଁ ନେଇଛି। ଦେଖନ୍ତୁ, ଏଇ ସବୁକୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ସେ ବିଲାତିଟା ଏତେ ମାନେ ପାଚି ଯାଇଛି, ଦେଶୀ ବିଲାତିଟା, ସେ ପୁରା ସେମିତି ହିଁ ସଫ୍ଟ ହେଇଗଲାଣି। ଆଉ ପାଣି ଦେବାର ଆବଶ୍ୟକତା ନାହିଁ, ତଥାପି ଟିକେ ଦେଇଦେବା, ନହେଲେ କୁହୁଳିଆ ବାସ୍ନା ହେବ। ବାସ୍, ସେ ପୁରା ସଫ୍ଟ ହେଇଗଲାଣି, ତା ଦେହରେ ପୁରା ମାନେ ପୁରା ବାଟି ହେଇଗଲା ଭଳିଆ ହେଇଗଲାଣି। ଦେନ୍ ତାପରେ ଆଳୁକୁ ଓଜାଡ଼ି ଦେବା।
ଗରମ ମସଲା ବି ଟିକେ ଆଡ଼୍ କରିଦେବା। କିଛି ମେଥି ପତ୍ରକୁ ଚୁରିକି ନେଇ ପକାଇଦେବା। ଦୁଇ ହାତରେ ଚୁରିଲେ ଭଲ ହେବ, ମୁଁ ଗୋଟାଏ ହାତରେ ଚୁରି ଦେଉଛି, ମୁଁ ଆଉ ଗୋଟେ ହାତରେ ମୋବାଇଲ ଧରିଛି, କ'ଣ କରିବା। ଦେଖନ୍ତୁ, ଟିକେ ପାଣି ଆଡ଼୍ କରିଦେବା, ଯେଉଁଟାକି ଲୁଣଟା ତା ଭିତରକୁ ଭେଦିଯିବ, ଆଳୁ ଭିତରକୁ। ଏଇଟା ପୁରା ଶୁଖିଲା ଶୁଖିଲା ହେବ, ତ ସେଇଥିରେ ହିଁ ହେଇଯିବ। ଦେଖନ୍ତୁ, ଏଇଠି ମୋର ଡାଲିଟା ସିଝେଇଛି କିନ୍ତୁ ପଘାରିନି। ମୋର ତରକାରୀ ରେଡ଼ି ହେଇଗଲା, ଆଳୁ ତରକାରୀଟା। ଦେଖନ୍ତୁ, ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବି, ତାପରେ ପନିରଟା କରିବା। କିଛି ପନିରକୁ ମୁଁ ଏମିତି ଛାଣି ଦେଉଛି। ଦେଖନ୍ତୁ, ଆଉ କିଛି ଏମିତି ପାଣିରେ ପକାଇ ଦେଇଛି, କାରଣ ଯେହେତୁ ବାପା ଖାଇବେ, ଟିକେ ନରମ ହେବ, ଛାଣିକି ପାଣିରେ ପକାଇଦେଲେ। ଦେଖନ୍ତୁ, ଛାଣି ପାଣିରେ ପକାଇଦେଲି, ନରମ ହେଇଯିବ। ଦେଖନ୍ତୁ, ପନିର କରିବା ପାଇଁ ମୁଁ ଏଠି ବିଲାତି, କାଜୁ, ଡାଲଚିନି, ଗୁଜୁରାତି, ଅଦା ଖଣ୍ଡେ ବାସ୍ ଏତିକି ନେଇକି ତାକୁ ଭାଜି ଦେଇଛି। ଆକୁ କାଢ଼ିଦେବି, ପେସା ହେବ ତ, ମାନେ ଗ୍ରାଇଣ୍ଡିଙ୍ଗ ହେବ, ତାକୁ କାଢ଼ିଦେବି। କାଢ଼ିଦେଇ ଆପଣ ପଘାରିବା। ଡାଲିଟା ପଘାରିବା ପାଇଁ ମୁଁ ଏଠି ଟିକେ ନେଇଯାଇଛି ଜିରା, ନେଇଯାଇଛି, ଆଉ ଏଇ ଟିକେ ଅଦା ଛେଚା ଅଛି ନେଇଯାଇଛି। ସାଧା ଯେହେତୁ ଅଦା ଛେଚା କରି ପଘାରିଲେ ବଢ଼ିଆ ଲାଗିବ। ବଢ଼ିଆ ବାସ୍ନା ଆକ୍ଚୁଆଲି ଡାଲିର। ମୋର ଡାଲି ହେଇଗଲା। ଦେଖନ୍ତୁ, ମସଲା ପକାଇଦେଲି, ତେଲ, ଜିରା ଆଉ ଟିକେ ମସଲା ପକାଇଦେଲି, ଯେଉଁ ସବୁ ବାଟିଥିଲି କାଜୁ ଫାଜୁ। ଦେଖନ୍ତୁ, ସବୁ ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି ମସଲା ଆଡ଼୍ କରିନି, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ବାପା ଆସି ବସିଲେଣି ଖାଇବେ ବୋଲିଆ। ଆଉ ଯାଉଛି ଏଠି ସେ ହେଇଯିବ ସାଙ୍ଗେ ସାଙ୍ଗେ, କିଛି ନାହିଁ ପନିରଟା। ପ୍ରାୟତଃ ହେଇ ଆସିଲାଣି। ପନିର ଆଡ଼୍ କରିଦେବା। ଆଉ ଖାଲି ଟିକେ ଲୁଣ ପଡ଼ିବ ବାସ୍, ସ୍ୱାଦ ଅନୁସାରେ ଟିକେ ଲୁଣ। ଲୁଣ ପକାଇଦେଲି, ଟିକେ ପାଣି ଦେଇଦେଇଛି, ଟିକେ ଫୁଟିବ ତା ଦେହରେ। ଆପଣ ଯଦି ଚିନି ଟିକେ ଚୁରିକି ରଖିଥାଏ ପକାଇଦେବେ, ମୁଁ ଟିକେ ନାକୁ ଚିନି ସେମିତି ପକାଇ ଦେଇଛି। ବାପା ଆସି ବସିଲେଣି ଆଉ ବ୍ୟସ୍ତ ଭିତରେ। ଆଉ ମୁଁ ଏଇଟା ଏଇ ପନିର ଆଗରୁ ଆଉ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ହେଇଗଲାଣି। ତାପରେ ବାସ୍ କସ୍ତୁରୀ ମେଥି ଫୁଟି ସାରିଲା ପରେ କସ୍ତୁରୀ ମେଥି ପଡ଼ିବ। ବାସ୍ ମୁଁ ପକାଇ ଦେଉଛି ଆଗରୁ, ସେ ଟିକେ ତା ସହିତ ଫୁଟିଯିବ। ବାସ୍ ହେଇଗଲା। ଏ ଫୁଟୁଥାଉ, ମୁଁ ତାରି ଭିତରେ ଯାଉଛି ଭାତଟାକୁ ଗାଳିଦେବି। ଶୁଣରେ ମୋର ଥାଳି ପ୍ରସ୍ତୁତ ହେଇଗଲା। ମୋର ଜାଗା ନାହିଁ ୟା ଦେହରେ ଏକା ସାଙ୍ଗରେ ଥୋଇବାକୁ, ତ ମୁଁ ଏମିତି ଦେଖେଇଦେଲି। ଦେଖନ୍ତୁ, ଏଇଟା ଜହ୍ନି, ଏଇଟା ପନିର, ଏଇଟା ଡାଲି, ଭାତ ଆଉ ଆଳୁ ଆଉ ଭେଣ୍ଡି। କେମିତି ହେଇଛି ମୋତେ ନିହାତି କମେଣ୍ଟ କରି କହିବେ। ବାପା ଖାଇବେ, ବାପା କହିବେ କେମିତି ହେଇଛି। ଖାଇବ କହୁଛି।
ପନିର ଖାଇବୁ? ଭାତ ହଉ ଖାଇବୁ। ହଉ ହଉ, ପାଣି ଦେ ଯାଉଛି ମା। ହଁ, ଖାଇବୁ ବା, ଖାଇବୁ, ଖାଇବୁ ତୁ। ଏମିତି କରୁଛି। ହଁ, କେମିତି କାନ୍ଦୁଛି? କେମିତି ସେ କାନ୍ଦୁଛି? କେମିତି ହେଇ ସେ କେମିତି କାନ୍ଦିଲା ସାଇ? ହଁ, ଏମିତି ହଉଛି। କାନ୍ଦିଲା କେମିତି? କାନ୍ଦିଲା କେମିତି? ଏମିତି ହଉଛି। କେମିତି ହଉଛି? ଏମିତି ଏମିତି ଆଁ କରୁଛି ସେଇ। ଏମିତି ହଉଛି। କେମିତି ହଉଛି? ହଁ, ତୁ ତାହେଲେ ଖାଇବା। ତୋତେ ତୋର ଖୋଇଦି ମୁଁ। ସାଇ ମୋର ଖାଇବା। ଦେଖନ୍ତୁ, ସାଇ ମୋର ଏଇଆ ଖାଇବ। କ'ଣ ଖାଇବ ସାଇ? ପନିର। ଦେଖନ୍ତୁ, ମୁଁ ପନିର ଖାଇବି। ଏଇଟା କ'ଣ ଖାଇବ? ଭେଣ୍ଡି। ଆଉ କ'ଣ? ଡାଲି, ଭାତ ସବୁ ଖାଇବ ତ? ହଁ, ଡାଲି, ହଁ, ଭାତ, ପନିର କାଇଁ? ପନିର କାଇଁ? ଏଇଟା ପନିର। ଭେଣ୍ଡି କାଇଁ? ଭେଣ୍ଡି ଏଇଟା ଭେଣ୍ଡି। ହଉ, ଏଇଟା ଆଳୁ। ହଉ, ସବୁ ଖାଇବୁ। ଚାଲ, ଭାତ। ହଉ, ଚାଲ ଚାଲ, ଖାଇବା ଚାଲ। କହିଦେ, ଖାଇ କହିଦେ। ହଁ, ଡାଲି। ହଁ, ଡାଲି ଖାଇବୁ। ହଁ, ଖାଇ କହିଦେ। ତମ ଏମିତି ହଉଛି। ହଁ, ସେ ଏମିତି ହଉଥାଉ। ହଁ, ସେ ଟିଭିରେ ସେମିତି ହଉଛି। ତୁ ଖାଇବୁ, ଚାଲ ଚାଲ, ଖାଇବା ଆସ ଖାଇ। ହଁ, ଦେଖନ୍ତୁ, ସାଇ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଇଏ ଗୋଟେ ଏମିତିଆ ପିଲା। ଓ, ସେ ମୋତେ ସାର୍ଟଟା ନେଉନି, ଏଠି ସେଠି ପକଉଛୁ କ'ଣ? ଗୋଟେ ଏମିତିଆ ପିଲା, ସେ ପୁରା ମୁହଁରେ ମୁହଁ ଲଗେଇ ଶୋଇବ। କେମିତି ଶୋଇବ? କେମିତି ଶୋଇବ? ହଁ, ପୁରା ଏମିତି ଏମିତି ମୋତେ ଧରିବ ଆଉ ପୁରା ଯେମିତି ତା ମୁହଁଟା ମୋ ମୁହଁରେ ଲାଗୁଥିବ, ସେମିତି ଶୋଇବ ନା ଜମା ଶୋଇବନି। ଏମିତି ଧରିବ, ଯେମିତି ଚୁଙ୍ଗୁଡ଼ି ଭଳିଆ ଧରିବ। ଓହୋ, ସାପ ବାହାରିଲା କହୁଛି। କେଉଁଠି ବାହାରିଲା? କେଇଟା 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 ବାହାରିଲା? ଦୁଇଟା କହିବନି, କୋଉ ଚାରିଟା ବାହାରିଲା, ପାଞ୍ଚଟା ଏକାଥରେ ଦେଖେଇ ଦଉଛି। କେଇଟା ବାହାରିଲା? ଦୁଇଟା। ଆକ୍ଚୁଆଲି ଦୁଇଟା ସାପ ବାହାରିଲା ଆମର ଆଜି। ସେ ଠାକୁରଙ୍କ ସାପ କି ଢାମଣା ଆମେ ଜାଣିନୁ। ଦୁଇଟା ଯାକ ପୁରା ଖେଳୁଥିଲେ। କୁଆଡ଼େ ଗଲେ କି ପୁଅ? କେଇଟା ସାପ ବାହାରିଲା? କେଡ଼େ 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 ସାପ? କେଡ଼େ କେଡ଼େ ସାପ କହିଦେଲୁ? କେଡ଼େ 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 ଲମ୍ବା ସାପ କହିଦେଲୁ? କେଡ଼େ ଲମ୍ବା, କେଡ଼େ ବଡ଼ କହିଦେଲୁ? ଏମିତି ହାତରେ କହିଦେଲୁ, ଦି ହାତରେ। ତା ଗୋଡ଼ରେ ଥରେ ଗୁରେଇ ହେଇଥିଲା, ସେଇଆକୁ କହୁଛି। ତା ଗୋଡ଼ରେ ଗୁରେଇ ହେଇଥିଲା, ଠାକୁରଙ୍କ ସାପ ଗୁରେଇ ହେଇଥିଲା ପୁରା, ଯେଉଁ ଗୋଖର ସାପ, ନାଗ ସାପ। କେଉଁ ଗୋଡ଼ରେ ଗୁରେଇ ହେଇଥିଲା? କେଉଁ ଗୋଡ଼ରେ? ସେଇ ଗୋଡ଼ରେ ଗୁରେଇ ହେଇଥିଲା ଏଇ ମଙ୍ଗଳବାର। ପୁଣି ଗୋଟେ ଇଣ୍ଟରେଷ୍ଟିଂ କଥା, ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା। ମଙ୍ଗଳବାର, ଯେଉଁ ମଙ୍ଗଳବାର ତା ଗୋଡ଼ରେ ସାପ ଗୁଡ଼େଇ ହେଇଥିଲା, ତା ପୂର୍ବ ମଙ୍ଗଳବାର ବି ବାହାରିଥିଲା ଗୋଟେ ଠାକୁରଙ୍କ ସାପ, ବାହାରି ନଥିଲା? ଆଉ ଗୋଟେ ନାଗ ସାପ ବାହାରିଥିଲା। ପୁଣି ଗୋଟେ ମଙ୍ଗଳବାର, ତା ମଝି ମଙ୍ଗଳବାର ତା ଗୋଡ଼ରେ ସାପ ଗୁଡ଼େଇ ହେଇଗଲା। ତା ପର ମଙ୍ଗଳବାରଟା ଆମେ ଆମ ଘରକୁ ପଳେଇଥିଲୁ, ସୋମବାର ନା କ'ଣ ପଳେଇଥିଲୁ, ମୁଁ ଆମ ବାପ ଘର ଯାଇଥିଲୁ। ସେ ମଙ୍ଗଳବାରଟା ଆଉ ଗୋଟେ ସାପ ବାହାରିଲା। ବାବା ଯେଉଁ ଦେଖିଲେ ଆସିକି ନେଲା। ଆଉ ଗୋଖର ସାପଟା ଏଥିରେ ବୋତଲରେ ପୁରେଇ ତା ଧରିକି ନେଲାନି। ଆଉ ଆମେ ବା ନଥିଲୁ, ବାବା ସଞ୍ଜ ଦେବାକୁ ଆସିଥିଲେ ଘରକୁ, ଦେଖିଲେ ସେ ଆଶ୍ରମ ଇଏ କତିରେ। ଠାକୁରଙ୍କ ସାପଟା ବା ମୁଁ ଫଟୋ ଉଠେଇ ଦେଇନଥିଲା ପୋକ। ଆଉ ସିଏ ବି ସେଇ ଠାକୁରଙ୍କ ସାପ ବାହାରିଥିଲା। ଆଉ ମାନେ ତିନିଟା ମଙ୍ଗଳବାର ପୁରା ଲାଗ ଲାଗ ସାପ ବାହାରିଲା। ଓ ମୋ ମାନେ ଫାଷ୍ଟ ଯେଉଁଟା ବାହାରିଲା, ସିଏ ମାନେ କୁଆଡ଼େ ପଳେଇଲା, ଆମେ ପାଇଲୁନି ତାକୁ। ଆଉ ସେକେଣ୍ଡ ସାଇ ଗୋଡ଼ରେ ଗୁରେଇ ହେଇକି ପଳେଇଲା। ଆଉ ଥାର୍ଡ଼ଟା ଏଇ ପଦାରେ ଥିଲା। ସେ ଜଣେ ମାନେ ସ୍ନେକ୍ ରେସ୍କ୍ୟୁଅର୍ ସିଏ ଅଛନ୍ତି ଆମର ଏଇଠି, ସିଏ ଆସି ତାକୁ ଧରିକି ନେଇଥିଲେ। ଛାଡ଼ି ଦିଅନ୍ତି ସିଏ, କିନ୍ତୁ ଧରିକି ନେଇଯାଇଥିଲେ। ଆମର ଯେହେତୁ ଗୋତ୍ର, ଆମେ ମାରୁନା କି ମାରିବା କଥା କେହି ବି ନୁହଁ ଠାକୁରଙ୍କ ସାପକୁ। ସେଇ ନେଇ ତାଙ୍କ ସଂଖ୍ୟା ବଢ଼ିଗଲାଣି। ଆମେ ଏଇଠି ନେଇ ଛାଡ଼ି ଦେଉଛନ୍ତି, ସେ ପୁଣି ପଳେଇ ଯାଉଛନ୍ତି। ସାପ କେମିତି ଗୋଡ଼େଇ ହେଇଗଲା? ସାପ କେମିତି ତମେ ତୋ ଗୋଡ଼ରେ କେମିତି ଗୁଡ଼େଇ ହେଇଗଲା? ଓହୋ, ଶୋଇବ କହୁଛି। ଗୋଡ଼ରେ କେମିତି ଗୁଡ଼େଇ ହେଇଗଲା? ଏଇ ଗୋଡ଼ରେ କେମିତି ଗୁଡ଼େଇ ହେଇଗଲା? ପୁରା ସେ ଯାଇଥିଲା ସେ ମନ୍ଦିର କତିକି ନମସ୍କାର ହେବାକୁ, ତା ଗୋଡ଼ରେ ପୁରା ଏମିତି ଏମିତି ଗୁଡ଼େଇ ହେଇଗଲା। କିଛି କାମୁଡ଼ିନି, କିଛି କରିନି। ମୋ ମନ ଯେତେ ଦୁଃଖ ହେଲା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଆସି 12ଟା ବାଜିଲେଣି। ଆଉ ମୁଁ ଭିଡ଼ିଓଟିକୁ ଏଣ୍ଡ କରିନଥିଲି। ଆଉ ଏବେ ଖାଇବି ଯାଉଛି। ଖାଇ ଭାବିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଦେଖନ୍ତୁ କେମିତି ଗଡ଼ୁଛନ୍ତି ବାପ ପୁଅ। ସାଇ ନଙ୍ଗୁ ପଙ୍ଗୁ ହେଇଛି। ଯାଉନ ଖଟ ଉପରେ ଶୋଇବ। ମୁଁ ଖାଇସାରି ଦାବି ଦେବି। ଆଉ କି ଆଜିକାଲି ସ୍ତ୍ରୀମାନେ ମୋଡ଼ୁଛନ୍ତି ସ୍ୱାମୀମାନଙ୍କୁ? ହାଁ, ମୁଁ ଉଠିଗଲି ବୋଲି ଆଉ ସାଙ୍ଗେ ସାଙ୍ଗେ ଉଠିକି ଚାଲି ଯାଇଛି। ମୁଁ ଯାଉଛି ଖାଇବି। ଦେଖନ୍ତୁ, ବାଢ଼ିଛି, ଖାଇବି ଯାଉଛି ରୁଟି କ୍ଷୀର। ତୁ ଖାଇବୁ ରୁଟି କ୍ଷୀର? ରୁଟି କ୍ଷୀର ଖାଇବୁ? ହାଁ, କୋଉଠି? ଆଉ ଏବେ ପାଇଁ ମୁଁ ରଖୁଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। Bye, good night, I love you. Sai, Sai ଦେ, ସାଇ ନମ କରିଦେ। ହଁ, କ'ଣ ନାଚିଲୁଣୁ ନିଦରୁ ଉଠିକି?